ବୋଲେରୋ ଭିତରେ କରୁଥିଲେ ଗୋ ଚାଲାଣ। ଗୋଟେ କି ଦୁଇଟି ନୁହେଁ, ଏକାଥରକେ ବୋଲେରୋ ଭିତରେ ଲଦି କରି ପୁରାଇଥିଲେ 22 ଗୋମାତାଙ୍କୁ। ଗୋଡ଼ ଓ ମୁହଁକୁ ଜୋରରେ ଦୌଡ଼ରେ ବାନ୍ଧି ବୋଲେରୋ ଭିତରେ ପୁରାଇ ଲଦି ନେଉଥିଲେ ଗୋ ମାଫିଆ। ଯାର ଦୃଶ୍ୟ ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଉଥିବେ। ଏହି ଦେଖୁନାହାନ୍ତି, କେମିତି ବୋଲେରୋ ଭିତରେ ଗୋଟେ ପରେ ଗୋଟେ ଗୋମାତାଙ୍କୁ ବାହାର କରାଯାଉଛି। ମୁହଁ ବେକରେ ଜୋରରେ ଦଉଡ଼ି ବାନ୍ଧି ଅମାନୁଷିକ ଭାବେ ବୋହି ନେଇଯାଉଥିଲେ। କଂସେଇଖାନାରେ ଗୋମାତାଙ୍କୁ କାଟିବାକୁ ନେଉଥିବା ବେଳେ ମାଡ଼ି ବସିଛି ଏବେ ପୋଲିସ। ହଁ ଆଜ୍ଞା, ଆକ୍ସନ ମୋଡକୁ ଆସିଯାଇଛି ଏବେ ଭଦ୍ରକ ପୋଲିସ। ପୁଣି ଭଦ୍ରକରେ ମାତିଥିଲେ ଗୋ ମାଫିଆ। ୟାଙ୍କୁ ଗୋଡେଇ ଗୋଡେଇ ରାସ୍ତା ମଝିରେ ସାବାଡ଼ କରିଛି ପୋଲିସ। ଅଭିନବ ଉପାୟରେ ଯେମିତି କେହି ନ ଜାଣିପାରିବେ, ବୋଲେରୋ ଭିତରେ କରୁଥିଲେ ବେଆଇନ ଭାବେ ଗୋ ଚାଲାଣ। ଆଜି ଭୋର ସମୟରେ ଭଦ୍ରକ ପୁରୁଣାବଜ଼ାର ଥାନା ନିକଟ ଆରଏମସି ମାର୍କେଟ ପରିସର ଭିତରେ ଗୋ ଚାଲାଣ ହେଉଥିବା ବେଳେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ ପୁରୁଣାବଜ଼ାର ପୋଲିସ ଦ୍ୱାରା ଜବତ ହୋଇଥିବା ବେଳେ ଟାଉନ ଥାନା ନିକଟ ସାହାପୁର ମସଜିଦ ନିକଟରେ ଏକ ଗୋରୁ ବୋଝେଇ ବୋଲେରୋକୁ ଟାଉନ ପୋଲିସ ଜବତ କରିଛି। ତେବେ ପିକଅପ୍ ଭ୍ୟାନରୁ 22ଟି ଗୋରୁ ଜବତ ହୋଇଥିବା ବେଳେ ବୋଲେରୋ ଭିତରୁ 12ଟି ଗୋରୁ ଉଦ୍ଧାର କରାଯାଇଛି। ତେବେ ଉଦ୍ଧାର ହୋଇଥିବା 34 ଗୋରୁଙ୍କୁ ପୋଲିସ ମାଇତାପୁର ସ୍ଥିତ ଗୋଶାଳାରେ ଭର୍ତ୍ତି କରିଥିବା ବେଳେ ଗୋ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତେବେ ଗୋମାତାଙ୍କୁ ରାତି ଅଧିଆ କୁଆଡେ କରୁଥିଲେ ଚାଲାଣ, ଆଉ କିଏ ରହିଛି ଏହା ପଛରେ ମାଷ୍ଟର ମାଇଣ୍ଡ, ଆଉ ପ୍ରତ୍ୟେକ ଦିନ ବାହାର ରାଜ୍ୟକୁ ଗୋମାତାଙ୍କୁ କିଏ କରୁଛି ଚାଲାଣ, ତାର ଅଧିକ ତଦନ୍ତ ଆରମ୍ଭ କରିଛି ଏବେ ଭଦ୍ରକ ପୋଲିସ। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।